ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ। ଦେଖିବା ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ଦେଖିବା। ତ ଚାଲ, ଦିନଯାକର ଅପଡ଼େଟ୍ ଆପଣଙ୍କ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇଦେବି। ତ ଚାଲ, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମମିକି ଆଉ ସାର୍ଙ୍କୁ ଚାହା ଆଉ କଫି ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖିପାରିବେ, ସାର୍ଙ୍କ ପାଇଁ କଫି। ସାର୍, କ'ଣ ଲୁଚିକି ପିଉଛ? ଲୁଚିକି କ'ଣ ପିଉଛ କଫି? ଦେଖିଆ, ନୂଆ ବୋହୂ ହେଇକି ସକାଳୁ ବଇଛ, ଉଠ ଦେଖିଆ, ଛାଡ଼।
ଆରେ ଛାଡ଼, ସକାଳୁ ସକାଳୁ।
ଗରମ ଗରମ କଫି ପିଇଦେବ ନା, ପିଇଦିଅ।
ଆରେ ଭଲ ଲାଗେ କଫିଟା।
ହଁ, ଆଉ ନହେଲେ ନାହିଁ, ଭଲ ଲାଗେ, ପିଇଲ। କଣ ହେଲା? ଟିକି ମ୍ୟାଉ ଆଉଛି, ଚିକି ମ୍ୟାଉ।
ଆରେ ଆଲା ଓ
ବାପା ଖାଇସାରିଲେଣି।
ଝିଅ ଆରେ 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 ଏମା ଆଇଲ ଟିକେ କଣ୍ଡେଇ ଆ ଆ।
ତ ଦେଖିବାରେ ସମସ୍ତେ ନାସ୍ତା କରିସାରିଲେଣି, ପରଟାକୁ ମିକ୍ସ ତରକାରୀ। ତ ଏବେ ଆମେ ପରଟା ମିକ୍ସ ତରକାରୀ, କାଲି ଆସିଥିଲା ମଞ୍ଚୁରିଆନ୍। ତ ଚାଲ, ଏବେ ଆମେ ନାସ୍ତା କରିଦେବା।
କଣ ଇଏ ମୁଁ କଣ ଏମିତି ହେଇଛି? ହଁ ଗୁଞ୍ଜୁରି, ଏ ଅଟାରେ ବୋଳିଛୁ ନା ପାଉଡର ବୋଳି ଦେଇଛୁ? ହଁ, ତା ମମି ସେଟା ପାଉଡର କିଣି, ବଡ଼ ମମି ସେ ପାଉଡର କରିକି ତା ମୁହଁ କରିଛି। ଏଇ ଗୁଞ୍ଜୁରି। ନେ ତ ପାପଡ଼। ଯା। ନେ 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 ନେ। ଏ ପାମ୍ପଡ଼, ଏଇ ଦେ, ଏଇ ତୁ ପାମ୍ପଡ଼ ଦେବୁ କି ନାହିଁ? ହଁ ନା ଦାଦା ଖାଅ। ଦେ ବେ ପାମ୍ପଡ଼ ଦେବେ ମତେ। କ'ଣ ଖାଉଛୁ ଗୁଞ୍ଜୁରି? କ'ଣ କରୁଛୁ ନା? ଇସି ବାବା, ଇସି ପଡ଼ିଗଲା। ଝୁଲୁ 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 ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ହାତୀ ଝୁଲୁଛି ରେ, ହାତୀ ଝୁଲୁଛି। ସୋ ଲଞ୍ଚ ବି ରେଡ଼ି ହେଇଗଲାଣି। ଚલો, ରିଙ୍କି ତ ସେ ସ୍ପେଶାଲ ଚିକେନରେ ସେ ଭଲ ସ୍ପେଶାଲ କରେ। ମାଞ୍ଚେର ଚିକେନ୍ ଏଠି ଆପଣ ଦେଖିପାରିବେ। ସୋ ଚିକେନ୍ ହେଉଛି ରେଡ଼ି, ବଟ୍ ଡାଲି ଟିକେ ନାହିଁ, କାହିଁକି ରାଗ ଟିକେ କମ୍ ପଡ଼ୁଛି, ପୁଅ ତ ଖାଇପାରେନି। ଭାତ ଅଛି, ପାମ୍ପଡ଼, ଦହି ଅଛି, ସବୁ ଏଥିରେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଆଉ ଆଗ।
ସୋ ସାଙ୍ଗମାନେ, ମୁଁ ଯାଇଥିଲି ଦୋକାନ, ଯାଇଥିଲି ଟିକେ। ଦୋକାନ ଆସିସାରିଲା ପରେ ମୋ ପିଲାମାନେ ଏତେ ଦୁଷ୍ଟ, ଏତେ ନଟଖଟ ହେଉଛନ୍ତି କି କହିବା କଥା ନୁହଁ। ହଁ, ପେଚିରେ ପୁରା ମୁଣ୍ଡ, ମାନେ ସେ କେତେ ଭୟଙ୍କର ସେ କରିଛି, ଆପଣ ମୁଁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ ଟିକେ। ଆପଣ ଦେଖିପାରିବେ କେମିତି ପଡ଼ି କେମିତି କରିଛି ମୁଣ୍ଡକୁ। ମାନେ କିଛି ନୁହଁ, ଖାଲି ଖାଲି କେମିତି ହେଲା ମୁଣ୍ଡ ଟିକେ କହିଲୁ, କ'ଣ ହେଲା? କେମିତି ଡେଉଁଥିଲୁ? କେମିତି ଡେଉଁଥିଲୁ? କେମିତି ଡେଉଁଥିଲୁ ବେଟା? ଆଉ ଡେଇଁବୁନି ନା? କ'ଣ ଟିକେ କ'ଣ ହେଲା ବେଟା? କ'ଣ ହେଲା? କେମିତି ଡେଉଁଥିଲୁ ଜଣକ? ସେ ଏମିତି, ସେ ଏମିତି, ସେ ଏମିତି ଡେଉଁଥିଲୁ। ଆଚ୍ଛା, ଏମିତି ଡେଉଁଥିଲ? ଡେଇଁ ଡେଇଁକି ମୁଣ୍ଡ ମାନେ ଖଟ ଇଏକୁ ମୁଣ୍ଡ ବାଜି ଯାଇଛି। ସୋ ଟିକେ ବହୁତ ଟିକେ ଇଞ୍ଜୁରି ଟିକେ ହେଇଛି ଉପରକୁ, ତ ତାକୁ ହସ୍ପିଟାଲ ଯାଇକି ଯିବାକୁ ପଡ଼ିବ ମୋତେ ଏଇନା। ତ ଦେଖିବା ହସ୍ପିଟାଲ ଯାଇକି ସେ କ'ଣ ଡକ୍ଟର କ'ଣ କହୁଛି, କେତେ କ'ଣ ମେଡ଼ିସିନ ଦେଉଛି। ଗୋଟେ ପ୍ରୋବ୍ଲେମ୍ ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପଡ଼ୁଛି।
ଦେଖିପାରିବେ, ଭାତ, ଡାଲି, ଏଇଟା ସ୍ପେଶାଲ ଅଣପାଣି, ଆଳୁ, ବାଇଗଣ, ଟମାଟୋ, କାକୁଡ଼ି, ଶାଗ ଭଜା, ଆମ୍ବ, ମିକ୍ସ ତରକାରୀ। ତ ଚାଲ, ଏବେ ଆମେ ଖାଇବା ପାମ୍ପଡ଼। ଚାଲ ଆମେ ଦେଖିବା, ଯାହାକି ବହୁତ ଦିନ ପରେ ପୁରା କଣ୍ଟିନ୍ୟୁ ଦେଢ଼ ମାସ 2 ମାସ ପାଖାପାଖି ଲାଗିଗଲା ଆପଲ୍ ଗଛ ମାନେ ମଞ୍ଜିଟା ଗଜା ହେବା ପାଇଁ। ହେଇଗଲାଣି ଯାହାର 8 ଦିନ ହେଲାଣି, ତ ଲଗେଇନି। ତ ଚାଲ ଏବେ ଦେଖିବା କେମିତି ଗଜା ହେଇଛି ଆଉ ତାକୁ ଚୁଟି ନେଇକି ଲଗେଇବା, ଦେଖିବା ହେଉଛି କି ନାହିଁ। ତ ମୋତେ ରହସ୍ୟ କରୁଛନ୍ତି ମମି ହେରିକା। ଚାଲ ଦେଖିବା। ଦେଖିପାରିବେ ଆପଣ, କେତେ ସୁନ୍ଦର ପୁରା ଚାରିଟା ଗଜା, ପୁରା ବହୁତ ବଡ଼ ବଡ଼ ଗଜା ହେଇଯାଇଛି। ଆଉ ଆମେ ୟାକୁ ଏବେ ନେଇକି ଲଗେଇଦେବା। ମୁଁ ତୁଟି ପାଣି ପୁରା ଦେଇକି ରେଡ଼ି କରିଦେଇଥିଲି ତୁଟିଟାକୁ। ଦେଖିବା କ'ଣ ହେଉଛି। ସାର୍ଙ୍କୁ ତ ଦୁଇଥର ତିନିଥର କହିଲେଣି ଆଣିବାକୁ ତୁଟି, ମାଟି ଯେ ଆଣିନାହାନ୍ତି। ତ ଏଇ ତୁଟିଟା ଖାଲି ଅଛି, ତ ଏଥିରେ ପାଣି ଦିଆହେଇଛି। ପାଣି ଦେଇକି ମୁଁ ଏଇନା ଯାଇଥିଲି, ତ ତାକୁ ଚାଲ ଖୋଳି ଦେଇକି ଲଗେଇଦେବା ଗଛ। ମାଟି ଭଲରେ ଖୋଳି ଦେଇଛି। ଏବେ ଏଠି ଚାରିଟା ଜାଗାରେ ଲଗେଇବା। ସେ ଦେଖିବା, ଯେଉଁଟା ବଞ୍ଚିବ ବଞ୍ଚିବ, ନହେଲେ ନାହିଁ। ତାକୁ ହାଲକାରେ ଆମେ ନେବା, କାହିଁକିନା ତା ଗଜା ଯଦି ଭାଙ୍ଗିଗଲା ଗଲା, ଆଉ ସେ କିଛି ହେବ ନାହିଁ। ଲଗେଇ ସାରିଲା ପରେ ଦେଖାଉଛି। କହି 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 ଶୁଣିଲେନି, ଲାଷ୍ଟକୁ
ଯାଇଥିଲି ତା ପାଖକୁ ଏଇନା ଯାଇଥିଲି ଯେ ମୁଁ କହିଲି, ଭାଇ, ଗୋଟେ ଦୁଇଟା ଜରିରେ ମାଟି ପୁରେଇ ଦେ। କହୁଛି, ଏ ନିଆତା। ମୁଁ କହିଲି, କ'ଣ ନିଆତା? ମୁଁ କହିଲି, ତୁ ଫ୍ରି ଦେଉଛୁ, ମୁଁ ତ ପଇସା ଦେବି ସାର୍, ଦେ ମାଟି ହେଲା। ଏବେ ଆନ୍ଧ୍ର ଲୋକ ରକ।
ମାଟି ତ କିଣା ମାଟି, ସେ ଦେଖିବା କ'ଣ ସେ ଚାରିଟା ଯାକ ଗଜା ପୋତି ଦେଇଛି, ମାନେ ହାଲକାରେ ଗଜା ଗୁଡ଼ାକ ପୁରା ଇଏ ବାହାରି ଆସିଲାଣି ଗଜା ତାର।
ସେଇ ମାଟି।
ଆଉ ତ ଲଗେଇ ଦେଇଛି, ଦେଖିବା କ'ଣ ହେଉଛି। ତାର 2 ମାସ ପରେ ଗଜା ହେଇଛି, ସେ 8 ଦିନ ହେଲାଣି ହେଇଗଲା।
ଗଜା ତାପରେ କଭର କରିକି ତାକୁ ହୋଲ୍ କରିଦିଏ ହେଲା। ହୋଲ୍ କଲେ ସେମାନେ ସେ ଇଏରୁ ତାକୁ ଥଣ୍ଡା ଗରମ ଦୁଇଟା ଦରକାର।
କ'ଣ କ'ଣ ହୋଲ୍ କରିଦେବି?
କଭର ମାନେ ତା ଉପରେ ଜରି ନେଖି ତାକୁ ହୋଲ୍ କରେ ଜରିକୁ।
କାହିଁକି?
ଏଥିରେ ସେ ଗଛ ଉଠିବନି, ସେ ଉଠିବନି। ତାକୁ ଟାଇମ୍ ଖରା ଦରକାର, ତାକୁ ଟାଇମ୍ ପାଣି ଦରକାର।
ମୁଁ ଲଗେଇଛି, ମୁଁ ତ ଜାଣିନି। ସାର୍ କହୁଛନ୍ତି, ସାର୍ଙ୍କୁ କହିବା, ସାର୍ ତାର କହିବା କରିବେ। ଆଉ ମୁଢ଼ି।
ପିଲାମାନଙ୍କ ପଇସା ଡେଲି ଆଣିବୁ।
ଆଉ ଚା ପିଉଛ?
କଣ୍ଢେଇ ପାଇଁ, କଣ୍ଢେଇ ପାଇଁ।
ନାଲି ଚା କ୍ଷୀର ପିଉଛି।
ନାଲି ଚା କ୍ଷୀର କି ଗୋଟେ କଥା ନା।
ନାଲି ଚାରେ ନା ନା, କ'ଣ ହଉଛି?
ଝାଲମୁଢ଼ି।
ବସ୍, ଚାଲ ଆମେ ଖାଇବା ଝାଲମୁଢ଼ି।
ସାର୍ଙ୍କର ଆଜି ଝାଲମୁଢ଼ି ଖାଇବାକୁ ମନ ହେଲା। ଆଉ ସାର୍ କହିଲେ ଏଥିପାଇଁ
ସ୍ନାକ୍ସ ଟାଇମ୍ରେ ଏମିତି କିଛି ବନେଇ
କାହିଁକି ନା ଟମାଟୋ ପଡ଼ିବ, ଆଉ ସମସ୍ତେ ସାଧା ଖାଇବେ, ସାର୍ଙ୍କ ଟମାଟୋ।
ମୁଁ ଟମାଟୋ ପଡ଼ିବ, ମୋତେ ଟିକେ ବିଛାଣି ବିଛାଣି ଲାଗିବ।
ସୋରିଷ ତେଲ, ମିକ୍ସଚର।
Yes, of course.
କଞ୍ଚା ଲଙ୍କାଟା ପଡ଼ିବନି, କାହିଁକିନା ସିଏ ଖାଇବେନି କଞ୍ଚା ଲଙ୍କା।
ମୁଁ ଖାଇବିନି କଞ୍ଚା ଲଙ୍କା।
ଆଉ ଧନିଆ ପତ୍ର, ପିଆଜ।
ହୁଁ, ତୁ କ'ଣ ଝାଲମୁଢ଼ି ତୁ ଖାଇଛୁ ନା, ତା ବିଷୟରେ ଜାଣିବୁ?
ଟମାଟୋ ପକାଏ, ମୁଁ ସାଧା।
ତ ଟମାଟୋ।
କଞ୍ଚା କଞ୍ଚା ଲଗା ଦେଇ ଛେଚି ଦବ, ମସ୍ତ ଟେଷ୍ଟ ଆସିବ, କିନ୍ତୁ ତମେ ଖାଇପାରିବନି, ପୋଡ଼ିବ, ପୋଡ଼ା ବହୁତ ରହିବ। ସୋରିଷ ତେଲ।
ସୋରିଷ ତେଲ ପକେଇଦେଲୁ। ଆଚ୍ଛା।
ମିକ୍ସଚର ଟିକେ ଦେବା ନହେଲେ।
ଗାଁ ମିକ୍ସଚର ଅଛି ନା? ଆମ ଗାଁ ମିକ୍ସଚର ଅଛି, ଗାଁ ମିକ୍ସଚର, ଗାଁ ମିକ୍ସଚର ମିକ୍ସଚର କୋଉଠି ନାହିଁ। ବାह, ବଢ଼ିଆ ଲାଗେ। ମିକ୍ସଚର ଦେଖି ଦେଖିବା। ୱାଓ, ଚାଲ।
ସେଉ ସେଉ କରିଛି ଆଉ।
ବାସ୍।
ହଳଦୀ।
ବାସ୍ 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 ବାସ୍, ଚलो।
ଆଉ ମିକ୍ସଚର।
କ'ଣ ପକେଇଲି ନା? ପିଆଜ ପକେଇଲି ନା? ଆଚ୍ଛା, ରାଇଟ୍, ପିଆଜ ପକେଇଦେଲୁ।
ପିଆଜ ପରେ ଧନିଆ ପତ୍ର।
ୟେସ୍, ଧନିଆ ପତ୍ର।
ଲାଷ୍ଟକୁ ଟମାଟୋ ଦେବା ଆଉ ଟିକେ ଜଷ୍ଟ ଲୁଣ ଟିକେ ଦେବା, ଲୁଣ ଛିଞ୍ଚ, କାହିଁକିନା ମୁଢ଼ିରେ ତ ଲୁଣ ପଡ଼େ, ଆପଣ ଜାଣିଛନ୍ତି, ଅଲଗା ଲାଗିବ। ଏସବୁ ପଡ଼ିଲା ପରେ ଟିକେ ଲୁଣ ଛିଞ୍ଚିଲେ ବହୁତ ଟେଷ୍ଟ ଆସିବ।
ତାକୁ ନଡ଼ିଆ ଦେଇଦେବୁ ତାପରେ ଗୋଟେ ଆଉ ବାସ୍। ନାଇଁ ପିଙ୍କି?
ହେଇଗଲା ସାର୍, ଝାଲମୁଢ଼ି ରେଡ଼ି। ଦେଖିପାରିବେ ଆପଣ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁଣି ମୁଢ଼ି ମୁଁ ଏଇନା ସାଙ୍ଗେ ସାଙ୍ଗେ ଗରମ ଗରମ ଉଷୁମେଇ କରି ଦେଖିବାରେ ଥୁଆ ହେଇଛି।
ଉଷୁମି କରିଛୁ? କାଇଁ ଚିମଟା ହେଇଥିଲା କି ମୁଢ଼ି?
ଲାଗି ନାହିଁ, ଚେମଟା ଲାଗିବ, ମାନେ ଉଷୁମ କଲେ ଆହୁରି ବଢ଼ିଆ ଲାଗିବ। ତ ଦେଖିପାରିବେ, ଝାଲମୁଢ଼ି ତ ରେଡ଼ି ହେଇଗଲା, ଯାହାକି ସାର୍ ଖାଉଛନ୍ତି। ସାର୍, ଟେଷ୍ଟ କେମିତି ଅଛି? ଟମାଟୋ ପକେଇଲେ ସାର୍ ବହୁତ ବଢ଼ିଆ। ମମି, ଝାଲମୁଢ଼ି କେମିତି ଲାଗୁଛି? ମମି, ଟମାଟୋ ଟିକେ ପସନ୍ଦ ନୁହଁ, ନହେଲେ ସେ ଭଲ ପାଇବେ। କିନ୍ତୁ ଟମାଟୋ ପଇଲେ ଟିକେ ଅଲଗା ଟେଷ୍ଟ ଆସିବ ଆଉ, କିନ୍ତୁ ସାର୍ଙ୍କୁ ଭଲ ଆଉ। ନାହିଁ କଲି ନା ମା, ମୁଣ୍ଡ ଫାଟି ଯାଇଛି ମା, ଏମିତି କହନି। ଆଉ ଥଣ୍ଡା ପିଇଲେ ମା, ଥଣ୍ଡା ପିଇଲେ କ'ଣ ହବ? ମୁଣ୍ଡ ଭଲ ହେଇଯିବ। ଥଣ୍ଡାଟା ପିଇଦେଲେ ତା ମୁଣ୍ଡଟା ଭଲ ହେଇଯିବ। ଯାହାକି ଫାଟି ତ ଯାଇଛି, କିନ୍ତୁ ସାର୍ କହୁଥିଲେ ହସ୍ପିଟାଲ ନେବେ ବୋଲି, ମନା କଲି। ମୁଁ କହିଲି ନାଇଁ ଥାଉ, ତ ରାତି ଏତେ ହେଲାଣି, ଆଉ ନେବେ କ'ଣ? ହଳଦୀ ଦେଲା କ'ଣ ସାଙ୍ଗେ ସାଙ୍ଗେ ଯାବେ ଟିକେ ରକ୍ତ କମିଛି। ତ ଦେଖିବା, କାଲି ଟିକେ ନଡ଼ିଆ ତେଲ ମାରିବା, କାହିଁକିନା ଖରା ଦିନ, ସିଏ ନା ବହୁତ ମେଞ୍ଚେ ଔଷଧ ଔଷଧ ସବୁ ଦେବ। ଆଉ ତ ଦେଖିବା, ନଡ଼ିଆ ତେଲ ମାରି ମାରି ଦେବା। ନଡ଼ିଆ ତେଲ ତ କେହି କାମ କରିବେନି, ନ କମିଲେ ନେବାକୁ ପଡ଼ିବ। ରକ୍ତଟା ବନ୍ଦ ଅଛି, ରକ୍ତ ବନ୍ଦ ନ ହେଇଥିଲେ ନେଇକି ଯାଇଥାନ୍ତେ, ନୁହଁ ଆମେ? ରକ୍ତଟା ବନ୍ଦ ହେଇଥିଲେ, ନ ହେଇଥିଲେ ନେଇଥାନ୍ତେ। ରକ୍ତ ବନ୍ଦ ହେଇଗଲା ନା, କିନ୍ତୁ କଣାଟା ଅଛି। ନଡ଼ିଆ ତେଲ ମାରି ମାରି ଦେଲେ କମିଯିବ। ଓ ଥଣ୍ଡା ପିଇଦେଲେ କମିଯିବ ମୁଣ୍ଡଟା, ନୁହଁ? ଝିଅର ବୁଝାମଣା ବଢ଼ିଆ। ଡେଇଁ ବୁଡ଼େଇବୁ, ନାଚିବୁ, ମୁଣ୍ଡ ଫଟେଇବୁ, ଥଣ୍ଡା ପିଇଦେଲେ ମୁଣ୍ଡ କମିଯିବ।
ହେଲା, ହଳଦୀ ଲଗେଇଦେଲୁ।
ଯାହାକି ଦେଖିବା ମା, ଦେଖିବା, ଏଇଟା ଆସିବ, ଟିକେ ଆସିବ। ତା ଚୁଟି ଏଇଠୁ ଟିକେ ମମି ଅଳ୍ପ ଟିକେ କାଟି ଦେଇଛନ୍ତି, ଯୋଉଠି କିନା ଫାଟି ଯାଇଛି। ତାପରେ ହଳଦୀ ଲଗେଇଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନେ ଭିଡ଼ିଓ ସବୁଠୁ ଷ୍ଟାର୍ଟ ଟୁ ଲାଷ୍ଟ ଦେଖିଲେ, ସଣ୍ଡେର ସ୍ପେଶାଲ କ'ଣ ଥିଲା। ସଣ୍ଡେ ଯେତେ ସ୍ପେଶାଲ ଥିଲା, ଯେତେ ଖୁସି ଲାଗୁଥିଲା, ସେତେ ଦୁଃଖ ବି ଲାଗୁଥିଲା। ରିଙ୍କି କରିଥିଲା ଭଲ ଭଲ ସ୍ପେଶାଲ, ଚିକେନଟା ବି ଭଲ ଟେଷ୍ଟି ଥିଲା। ଆଉ ଆପଣମାନେ ଦେଖିଲେ ପିଙ୍କିରେ ଯେଉଁ ଆପେଲ୍ ଗଛ ଲଗେଇଲା, ସେ କେତେ କେତେ ଯେଉଁ କେଉଁଦିନ ବଡ଼ ହେବ, କେଉଁଦିନ ଆମେ ଆପେଲ୍ ଖାଇବା, ତା ପାଇଁ ଆମେ ଅପେକ୍ଷା କରିକି ବସିବା। ତାପରେ ମୁଁ ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ଦେଖେଇବି ସେ ବ୍ଲଗ୍ରେ। ଆଉ ତାପରେ ସବୁଠୁ ବଡ଼ କଥା ହେଲା ମୋ ସାନ ଝିଅ ପେଚି ମିକୁର ଶ୍ରୀଲକ୍ଷ୍ମୀର ମୁଣ୍ଡଟା ଟିକେ ମାନେ ଖେଳି ଖେଳିକି ଦେଖିଲେ କେମିତି ଡେଉଁଥିଲେ, ମାନେ ମୁଣ୍ଡ ଫାଟିକି ବି ସେ ଖାଲି ଡେଉଁଛି। ସୋ ସେଇଟା ବି ଆପଣଙ୍କୁ ମୁଁ ଦେଖେଇଲି। ସୋ ସବୁଦିନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତେ ଇଏ ହେଉଛନ୍ତି। ଆଣ୍ଡ ଆଉ ଗୋଟେ କଥା, ସେମାନେ ଛୋଟ ସମସ୍ତେ ରେଡ଼ି ହେଇଗଲେଣି ଓଡ଼ିଶା ବାହାରିବା ପାଇଁ। ସେମାନେ I think ସେ ମୋଷ୍ଟ ପ୍ରବାବଲି ସେ ବୁଧବାର ବାହାରି ପଡ଼ିବେ, ତାଙ୍କ ଟିକେଟ୍ ବି ହେଇସାରିଲାଣି, ସେ ବୁଧବାର ଗାଁକୁ ବାହାରି ପଡ଼ିବେ। ସୋ ଯଦି ଭିଡ଼ିଓ ଆମେ ଏଇଠି ଷ୍ଟପ୍ ରଖିବା। ଆପଣ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ଆଣ୍ଡ ଭାଇମାନେ, ଆଗ ଲେଖେ ଭଲ ପାଇ ତ ମୁଁ ଦେଖିପାରୁନି ଆପଣମାନେ ଭିଡ଼ିଓ କରୁ। ସୋ ନିଶ୍ଚିନ୍ତ ଟିକେ ଭଲ ପାଇ ଦିଅନ୍ତୁ ମୋ ଚ୍ୟାନେଲକୁ, ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଚ୍ୟାନେଲକୁ ଟିକେ ଭଲ ପାଇ ଦିଅନ୍ତୁ, ଆମକୁ ଟିକେ ଆଗକୁ ନେଇକି ଯାଆନ୍ତୁ, ମୁଁ ବି ଭାବୁଛି। ସୋ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।